ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବଦା ସୁସ୍ଥ ରହିବାର ଘରୋଇ ଉପଚାର। ନମ୍ବର 1, ସକାଳ ଜଳଖିଆରେ ଗହମ ଦଲିଆ ଖାଆନ୍ତୁ, ସୁଗାର ସମସ୍ୟା ଦୂର ହୋଇଥାଏ। ନମ୍ବର 2, ଯଦି କାନରେ ପୋକ କି ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାନ୍ତୁ, ଏହାଦ୍ୱାରା ସେ ଆପେ ଆପେ ବାହାରକୁ ଆସିଯାଏ। ନମ୍ବର 3, ମୂଳା ପତ୍ରକୁ ଚୋବାଇକି ଖାଇବା ଦ୍ୱାରା ପେଟରେ ଥିବା ସବୁ କୀଟ ମରିଯାଇଥାନ୍ତି। ନମ୍ବର 4, ଚଣା ଡାଲିର ପାଣିରେ 6 ଦିନ ଯାଏ ମୁହଁ ଧୁଅନ୍ତୁ, ଦେଖିବେ ମୁହଁ ପୁରା ସଫା ହୋଇଯିବ। ନମ୍ବର 5, ସନ୍ଧ୍ୟା ବେଳେ ଠିକ୍ ସମୟରେ ଯଦି ଜଳଖିଆ ନ କରନ୍ତି, ତାହେଲେ ଶରୀର ଏବଂ ଦିମାଗ କମଜୋରି ହୋଇଥାଏ। ନମ୍ବର 6, କୁଣ୍ଡେଇ ହେଉଥିବା ଜାଗାରେ ପିଆଜ ମାଲିସ କରନ୍ତୁ, ଦେଖିବେ କୁଣ୍ଡେଇ ହେବା ଠିକ୍ ହୋଇଯିବ। ନମ୍ବର 7, ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶାଇକି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 8, ମେଥି ଦାନା ବ୍ୟବହାର କରିବା ଦ୍ୱାରା ଛାତି ସମସ୍ୟା ଓ କଫ ହେବା ବିମାରୀ ଦୂର ହୋଇଥାଏ। ନମ୍ବର 9, ଦହି ସହିତ ବାଦାମ ଖାଇଲେ ଶରୀରକୁ ବଳ ମିଳିଥାଏ। ନମ୍ବର 10, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହୋଇଥାଏ, ତାହେଲେ ଅଧ ଚାମଚ ଡାଲଚିନି ପାଉଡ଼ର ଉଷୁମ ପାଣି ସହିତ ସେବନ କରନ୍ତୁ, ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 11, ଯଦି ଆପଣଙ୍କ ଲିଭର କମଜୋର, ତାହେଲେ ଆପଣ ସକାଳେ ଓ ସନ୍ଧ୍ୟାରେ ଶାଗୁ ଦାନାର ବ୍ୟବହାର କରନ୍ତୁ। ନମ୍ବର 12, ଲେମ୍ବୁ ପତ୍ରକୁ ମକଚିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 13, ଯଦି ଆପଣଙ୍କୁ କମଜୋର ଅନୁଭବ ହେଉଛି, ତାହେଲେ ଆପଣ କାଜୁର ସେବନ କରନ୍ତୁ, କାଜୁ ଶରୀରକୁ ଉର୍ଜା ପ୍ରଦାନ କରିଥାଏ। ନମ୍ବର 14, ପ୍ରତିଦିନ ପାଣି ପିଇକି ପରିସ୍ରା କରନ୍ତୁ, କିଡ଼ନୀ ଖରାପ ହେବ ନାହିଁ। ନମ୍ବର 15, ଧଳା ଜିରା ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।